ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଖବର ଗୁଡ଼ିକ ଆସନ୍ତୁ ଜାଣିନେବା। ଆଜିର ମୁଖ୍ୟ ଖବରରେ ରହିଛି ମହିଳାମାନଙ୍କୁ ବହୁତ ବଡ଼ ଖୁସି ଖବର। ଆସନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ସୁନା ରୂପା ଦରରେ ନିଆଁ ଲାଗିଛି। ଦୈନିକ ଏହି ଦୁଇ ଧାତୁର ମୂଲ୍ୟ ବୃଦ୍ଧି ପାଉଛି। 10 ଗ୍ରାମ ସୁନାର ଦର 1,15,000 ପାର କରିଛି। ସେହିଭଳି ରୂପା କଥା କହିଲେ ସମାନ ସ୍ଥିତି। ରୂପା କିଲୋ ପ୍ରତି 1,42,000 ଛୁଇଁଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଅକ୍ଟୋବର 1ରେ ଏହାର ପରବର୍ତ୍ତୀ ଦ୍ୱିମାସିକ ମୁଦ୍ରା ନୀତି ଘୋଷଣା କରିବ। ଏହି ସମୟରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ (ଏସବିଆଇ) ଏକ ଗବେଷଣା ରିପୋର୍ଟ ଆକଳନ କରିଛି ଯେ ରିଜର୍ଭ ବ୍ୟାଙ୍କ 25 ବେସିସ୍ ପଏଣ୍ଟ ହାରରେ ହ୍ରାସ କରିପାରେ। ରିପୋର୍ଟରେ କୁହାଯାଇଛି ଯେ ଭବିଷ୍ୟତରେ ଖୁଚୁରା ମୁଦ୍ରାସ୍ଫୀତି ନିୟନ୍ତ୍ରଣରେ ରହିବ। ଏହି ପଦକ୍ଷେପ ଅର୍ଥନୀତି ପାଇଁ ଲାଭଦାୟକ ହେବ। ସାରା ଦେଶରେ ନବରାତ୍ରି ଏବେ ଜୋରଦାରରେ ଚାଲିଛି ସେଲିବ୍ରେସନ୍ସ। ସବୁଠି ମାତା ରାଣୀଙ୍କ କୀର୍ତ୍ତନ ଶୁଣାଯାଉଛି। ଲୋକମାନେ ଭକ୍ତିରେ ବୁଡ଼ି ରହିଛନ୍ତି। ଦେବୀଙ୍କ ସମ୍ମୁଖରେ ମୁଣ୍ଡ ନୁଆଁଇ ନିଜ ଇଚ୍ଛା ପୂରଣ ପ୍ରାର୍ଥନା କରିଛନ୍ତି। ନବରାତ୍ର ଅବସରରେ ଦେଶବ୍ୟାପୀ ମାତା ରାଣୀ ମଣ୍ଡପ ସ୍ଥାପନ କରାଯାଉଛି, ଯେଉଁଠି ସ୍ଥାନୀୟ ଲୋକମାନେ ମାତା ରାଣୀଙ୍କ ଦର୍ଶନ ଏବଂ ଆଶୀର୍ବାଦ ପାଇପାରିବେ। ସାମ୍ପ୍ରତିକ ସ୍ଥିତି ଆଞ୍ଚଳିକ ଦଳର ଭବିଷ୍ୟତ ଉଜ୍ଜ୍ୱଳ। ଆଜି ଏଯାଏ ସମ୍ବାଦ ଓ କନକ ନ୍ୟୁଜ୍ ପକ୍ଷରୁ ଆୟୋଜିତ ବାର୍ଷିକ ବିତର୍କ ପ୍ରତିଯୋଗିତା କାର୍ଯ୍ୟକ୍ରମରେ ଏଭଳି ମତ ରଖିଛନ୍ତି ରାଜ୍ୟର ଚାରି ବରିଷ୍ଠ ନେତା। ଆଞ୍ଚଳିକ ଦଳର ପ୍ରାସଙ୍ଗିକତା ଉପରେ କହି 2026 ଚର୍ଚ୍ଚାର ବର୍ଷ ହେବାକୁ ଯାଉଛି ବୋଲି କହିଛନ୍ତି। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମଧ୍ୟରେ ଏସିଆ କପ୍ ଫାଇନାଲ ମୁକାବିଲା ଖେଳାଯିବ। ଏହି ମହାଲଢ଼େଇ ପୂର୍ବରୁ ଆଉ ଏକ ବିବାଦ ସୃଷ୍ଟି ହୋଇଛି। ଫାଇନାଲ ପୂର୍ବରୁ ଉଭୟ ଦଳର ଅଧିନାୟକଙ୍କୁ ନେଇ ଆଜି ଫଟୋସୁଟ୍ ହେବାର କାର୍ଯ୍ୟକ୍ରମ ରହିଥିଲା। ମାତ୍ର ଟିମ୍ ଇଣ୍ଡିଆ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପାକ୍ ଅଧିନାୟକ ସଲମାନ ଅଲି ଆଗାଙ୍କ ସହ ଫଟୋସୁଟ୍ କରିବାକୁ ମନା କରିଦେଇଥିଲେ। ପାର୍ଥସାରଥୀ ଓରଫ ବାବା ଚୈତନ୍ୟାନନ୍ଦଙ୍କୁ ବାନ୍ଧିଲା ଦିଲ୍ଲୀ ପୋଲିସ। ଦିଲ୍ଲୀରେ ଏକ ଶିକ୍ଷାନୁଷ୍ଠାନରେ ସେ ଛାତ୍ରୀଙ୍କୁ ଯୌନ ଶୋଷଣ କରୁଥିବା ଅଭିଯୋଗ ହୋଇଥିଲା। ଏହାପରେ ଫେରାର ହୋଇଯାଇଥିଲେ ଆତ୍ମଘୋଷିତ ବାବା ଚୈତନ୍ୟାନନ୍ଦ। ତାଙ୍କୁ ଆଗ୍ରାରୁ ଗିରଫ କରିବା ପରେ ଜେରା ପୋଲିସ ରିମାଣ୍ଡରେ ନେଇଛନ୍ତି।